ଦିଆ ସବୁବେଳେ।
ଯିବ ସିଆଡ଼େ ଘରେ ଦେଶ କରିବା ଖରାରେ। ଅଜା ସିଏ ଗଲେନି, ଚାଲ।
ଚାଲ, ମୁଁ ଯାଉଛି ବୋଉ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଯିବା ପାଇଁ। ଆଉ ମମି ବହୁତ କାନ୍ଦୁଥିଲେ ନା ଫ୍ରେଣ୍ଡସ୍, ମୁଁ ବ୍ଲଗ୍ କାଢ଼ିପାରୁନି। ବହୁତ କାନ୍ଦୁଥିଲେ, ତାଙ୍କ ପୁଅକୁ ଧରିକି କାନ୍ଦୁଥିଲେ। ତ ଲେଟ୍ ହେଲାଣି ଆଉ ମୁଁ ଖାଲି ଡ୍ରେସ୍ ଚେଞ୍ଜ କରିକି ବାହାରି ପଡ଼ିଲି। ଆଉ ଗରମ ତ ବହୁତ ହେଉଛି, ଯିବାକୁ ରାସ୍ତାରେ ବି ଖରା ବହୁତ ହେଉଛି। 3ଟା ଅଧରୁ ବାହାରିଲୁଣୁ, 4ଟା ହେବାକୁ ଆସିଲାଣି। ମାନେ ମମି କାନ୍ଦୁଛନ୍ତି ଆଉ ନା, ତ ତଳୁ ବି ମମି ଆସିଥିଲେ ଆଉ ଏବେ ଗଲେ। ଆମେ ଏବେ ପୁନା ପାଖାପାଖି ହେଇଗଲୁଣୁ। ଆଉ ମୁଁ ଯେତେବେଳେ ଘରୁ ବାହାରିଲି, ଆପଣମାନଙ୍କୁ କହିଥିଲି ପୁନା ଆସୁଛି ବୋଲିକିରି। ମୁଁ ନା ଫ୍ରେଣ୍ଡସ୍, ଆଜି ସକାଳୁ ନା ଜଲ୍ଦି ଉଠି ପଡ଼ିଥିଲି, 6ଟା ଅଧେ ବେଳୁ ଉଠି ପଡ଼ିଥିଲି। ତ ମୋତେ ନିଦ ଆସୁଥିଲା ଆଉ ମୁଁ ନିଦ ଆସୁଥିଲା ଆଉ ଜାନ୍ ଡ୍ରାଇଭ୍ କରିଥିଲି ଆଉ ମୁଁ ଶୋଇ ପଡ଼ିଥିଲି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ କେତେଟା ଯେ?
7ଟା।
7ଟା 12, ପୁରା ରାତି ହେବାକୁ ଆସିଲାନି। ଆଉ ଏଠି ନା ଫ୍ରେଣ୍ଡସ୍, ଯେତେବେଳେ ଜାନ୍ ମୁଁ ଯେତେବେଳେ ନିଦ ଭାଙ୍ଗିଲା ନା ସନ୍ଧ୍ୟା ହେଇଗଲାଣି। ଆଉ ଜାନ୍ ଡ୍ରାଇଭ୍ କରିଥିଲେ, ମୁଁ ଶୋଇ ପଡ଼ିଲି ଟିକେ। ଆଉ ମୋତେ ଗାଡ଼ିରେ ବସିଲେ ନିଦ ଆସୁଛି, ମୁଁ ଶୋଇପଡ଼ୁଛି ଟିକେ। ମୁଁ ନିଦ ଭାଙ୍ଗିଲା ବେଳୁ ଜାନ୍ ଯେ ପାହାଡ଼ ଚଢ଼ୁଥିଲେ, ମାନେ ଲୋନାବାଲାଟା ଟିକେ ହିଲ୍ ଷ୍ଟେସନଟା ନା, ତ ପାହାଡ଼ ଚଢ଼ୁଥିଲେ। ଆଉ ସେଠି ଦେଖିଲା ବେଳୁ କେତେ ଜଲ୍ଦି ରାତି ହେଇଗଲା ନା ବାବୁ?
ପାହାଡ଼ ଯୋଉ ଅନ୍ଧାର ଦଉଥିଲା।
ପାହାଡ଼।
ଦୁସରା ସାଇଡ୍ ଥିଲା ନା।
ପାହାଡ଼ ସେପଟ ସାଇଡ୍ ଥିଲା। ଆମେ ଆଜି ନା ହାଇୱେ ଦିଟା ଅଛି ପୁନା ବମ୍ବେ ଯିବାକୁ, ନ୍ୟୁ ହାଇୱେ ଆଉ ଗୋଟେ ଓଲ୍ଡ ହାଇୱେ ବୋଲିକି। ତ ଆମେ ଆଜି ଓଲ୍ଡ ହାଇୱେରେ ଆସିଛୁ। ନ୍ୟୁ ହାଇୱେରେ ନା ଟିକେ ଇଭିନିଂ ଟାଇମ୍ରେ ଟିକେ ଜ୍ୟାଦା ଟ୍ରାଫିକ୍ ଥାଉଛି ବୋଲି ଆମେ ଓଲ୍ଡ ହାଇୱେରେ ଆଜି ପଳେଇ ଆସିଲୁ। ଆଉ ଫ୍ରେଣ୍ଡ, ଆଜି ଏଇ ଦିନ ଲାଗିଲା ଜଲ୍ଦି ରାତି ହେଇଗଲା।
ହଁ, 6ଟାରୁ ଅନ୍ଧାର ହେଇଗଲାଣି ତ।
6ଟାରୁ ଅନ୍ଧାର ହେଇଯାଇଥିଲା। ଆଉ ଯୋଉ ଜାନ୍ କଣ୍ଟିନ୍ୟୁ ଡ୍ରାଇଭ୍ କରିଛନ୍ତି, 3 ଘଣ୍ଟା ହେଲାଣି। ଆଉ ଟିକେ ଓଲ୍ଡ ହାଇୱେରେ ଆସିବେ ଟାଇମ୍ ଟିକେ ଲାଗୁଛି। ଆଉ ଏବେ 7ଟା 12 ହେଲାଣି, ଆହୁରି ଟାଇମ୍ ଆହୁରି 30 ମିନିଟ୍ ଲାଗିବ।
ହଁ, 30 ଲାଗିବ। ଆଗକୁ ରୋଡ ଭାଙ୍ଗିରି ଅଛି ଟିକେ।
ତ ଏବେ ମାନେ ପୁନା ପାଖାପାଖି ହେଇଗଲୁଣୁ, କିନ୍ତୁ ରାସ୍ତା ଟିକେ ଏବେ ସବୁ ତିଆରି ଚାଲିଛି ନା, ତ ଟିକେ ସ୍ଲୋରେ ଡ୍ରାଇଭ୍ କରିବାକୁ ପଡୁଛି।
ମେଟ୍ରୋରେ କାମ।
ହଁ, ମେଟ୍ରୋର କାମ ଚାଲିଛି ମେଟ୍ରୋର। ମୋତେ ତ ବୋର୍ ଲାଗିଲାଣି ଗାଡ଼ିରେ ବଇଲେ ବି।
ହଁ, ଶୋଇ ପଡ଼ିଥିଲା, ଭଲ ଲାଗିଲା।
ଜାନୁ ଏତେ କହୁଛି ଶୋଇପଡ଼େ। ଏଠି କ'ଣ ହଉଛି ନା ଫ୍ରେଣ୍ଡସ୍, ଏବେ ଯେବେଠୁ ମୋ ଦେହ ଭଲ ଲାଗିଲାନି, ଫିର୍ ଜାନର ଦେହ ଭଲ ଲାଗିଲାନି। ଏତେରା ଆମର ଖାଲି ଏ ବର୍ଷଟା ପୁରା ବମ୍ବେ ପୁନା ବମ୍ବେ ପୁନା ଏଇଠି ନା। ଆଉ ଥରେ ପୁଣି ସପ୍ତାହଟି ଦେଢ଼ ସପ୍ତାହରେ ପୁଣି ସେ ବମ୍ବେ ଆସିବାକୁ ପଡ଼ିବ। ଦିୱାଲି ସେଲିବ୍ରେଟ୍। ତ ଫ୍ରେଣ୍ଡସ୍, ବୋର୍ ଲାଗୁଛି। ଆଉ ମମି ଆଜି ବହୁତ ଜ୍ୟାଦା କାନ୍ଦୁଥିଲେ। ମୁଁ କେବେ ବି ହେଲେ ଭିଡ଼ିଓ ସୁଟ୍ କରିପାରୁନି, କାହିଁକିନା ମମି ଏତେ କାନ୍ଦୁଛନ୍ତି ନା।
ତ ଭିଡ଼ିଓ ସୁଟ୍ କରିବାକୁ ଇଚ୍ଛା ହଉନି। ଆଉ ତାଙ୍କ ଟିକେ କ'ଣ ହେଉଛି ନା, ଆମେ ରହିଲେ ସମସ୍ତେ ରହିବେ ବୋଇଲେ ତାଙ୍କୁ ଟିକେ ଖୁସି ଲାଗୁଛି। କିଏ ଗୋଟେ ଘର ଛାଡ଼ି ଆଇ ହେରି ବୋଇଲେ ତାଙ୍କୁ କିନ୍ଦିଆ ଲାଗୁଛି। ତ ତାଙ୍କେ କହିଲେ ଜଲ୍ଦି ଆଇବାକୁ କହିଛନ୍ତି, ଜଲ୍ଦି ଆସିବ, ଜଲ୍ଦି ଆସିବ। ଆଉ 7ଟା ଉପରେ ହେଲାଣି, ଘରକୁ ଗଲାବେଳୁ ସମାନ 8ଟା ହେଇଯିବ ଫ୍ରେଣ୍ଡସ୍। ଦେଖିବା କ'ଣ କରିବା, ଖିଚଡ଼ି ଏରା କ'ଣ ବନେଇଦେବି ଭାବୁଛି।
Turn right towards Siddhivinayak Nagari Road, then turn right onto Siddhivinayak Nagari Road.
ଟିକେ ଦେଖାଉଛି, ପୁଣି ଘରକୁ ଗଲେ ମିଶିବା, କଥା ହେବା। ଘରର ଅବସ୍ଥା ଯାହା ହେଇଥିବ, ଏବେ ତ ଆସିଥିଲି, ଘର ସାଫ କରିଥିଲି, ଫିର ସେ ସିନ୍ଦିଆ ହେଇଯାଇଥିବ ଘର।
Continue straight.
ଘରକୁ ଯିବାକୁ ବି ଫ୍ରେଣ୍ଡସ୍ ବୋର୍ ଲାଗୁଛି ଏବେ, କାହିଁକିନା କ୍ଲିନ୍ କରିନଥିବି, ଆଉ ଥରେ ଆସିବାକୁ ପଡୁଛି, ଆଉ ଥରେ ଯିବାକୁ ପଡୁଛି, ବିଜାର ଲାଗୁଛି ଘରକୁ ଗଲେ ବି। ଆମେ ଏବେ ପୁରା ଘର ପାଖାପାଖି ପଳେଇ ଆସିଲୁଣି। ଆଉ କିଛି ନାହିଁ ଫ୍ରେଣ୍ଡସ୍, ମମି ଟିକେ ପନିପରିବା ଦେଇଛନ୍ତି, କ'ଣ ବନେଇବି। ମାତ୍ର ତଳୁ ଏବେ ମୋତେ ଘରେ କିଛି ନାହିଁ ନା, ତ କ୍ଷୀର ହେରା ଟିକେ ନେବାକୁ ପଡ଼ିବ। କ୍ଷୀର ହଉ ଆଉ ସକାଳୁ କ'ଣ ଖାଇବା ପାଇଁ ଚା ସାଙ୍ଗରେ କିଛି ତ ଟିକେ ଧରିବି। ହଁ, ତଳୁ କିଛି ସାମାନ ନେବା।
ହୁଁ, ଟିକେ କ୍ଷୀର, ସକାଳ ନାସ୍ତା ପାଇଁ ବ୍ରେଡ୍ ଟିକେ ସେ ଧରିଦେଲା।
ସକାଳୁ ନାସ୍ତା ପାଇଁ କ'ଣ ବ୍ରେଡ୍ ନହେଲେ କ'ଣ ଟିକେ ଧରିବାକୁ ପଡ଼ିବ, କାହିଁକିନା ସକାଳୁ ଘର ହେରା ସାଫ କରିବାକୁ ଟାଇମ୍ ଜ୍ୟାଦା ଲାଗିବ ନା, ତ ସେଥିପାଇଁ। ତ ଫ୍ରେଣ୍ଡସ୍ ଚାଲ ଜାନ ଆଉ ଜାନୁର ଘରକୁ ଆପଣମାନଙ୍କୁ welcome. ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳେଇ ଆସିଲୁ ଆଉ ଏବେ ହେଲାଣି 8ଟା। ଆଉ ଏ ଦେଖନ୍ତୁ, ଘର ଆସିଲା ପରେ ବି ପୁରା ସାଫ ସୁତୁରା କରିଥିଲି, ଘର ପୁରା ହେଇକି ଅଛି ଫ୍ରେଣ୍ଡସ୍। ଆଉ ଭଡ଼ା ଘର ତ ସବୁବେଳେ ଏମିତି ହିଁ ଥାଉଛି। ଫ୍ରିଜ୍ ସେଥର ଗଲାବେଳେ ଫ୍ରେଣ୍ଡସ୍ ସାଫ କରିଥିଲି, ଆପଣମାନଙ୍କୁ ବ୍ଲଗରେ ବି ସେୟାର କରିଥିଲି, ସାଫ କରିଥିଲି, ଜିନିଷ ଏମିତି ଅଛି ଫ୍ରିଜ୍, ଆଉ କିଛି ରଖିନି। ସେ ତ 2 ଦିନ ପରେ ତ ଆଉଥରେ ବମ୍ବେ ଆମେ ପଳେଇଲୁ। ଆଉ ଇଏ ଦେଖି ଜାନ, welcome ସମସ୍ତଙ୍କୁ ଜାନେ ଜାନୁର ଘରକୁ ନା ଜାନ। ତ ଫ୍ରେଣ୍ଡସ୍, ଏବେ ସବୁ ପୁରା ପୁରା ଫ୍ରେଣ୍ଡସ୍ ଗୋଡ଼ରେ ନା କେତେ ଧୂଳି ମାଟି ହେଇଯାଉଛି। କେତେ ସାଫ କରିଥିଲି ହେଲେ ସବୁ ଗନ୍ଧିଆ ହେଇକି ଅଛି, କିନ୍ତୁ ବାସନ ହେରା ଘୋଡ଼େଇକିରି ମୁଁ ଯାଇଥିଲି, ତ ବାସନ ଯାହା ଟିକେ ସାଫ ଅଛି। ଆଉ ଘର ତ ପୁରା ମାଟି ହେଇକି ଅଛି, ମାଟି ପୁରା ଧୋଇ ପୋଛିବାକୁ ପଡ଼ିବ ଏବେ ଯାଇକି। କିନ୍ତୁ ଜାନକୁ ନା ଏବେ ସେ ମେଡିସିନ ହେରା ଖାଉଛି ନା ଫ୍ରେଣ୍ଡସ୍, ଭୋକ ଲାଗୁଛି। ଆଉ ମୁଁ ତଳୁ ନା ଫ୍ରେଣ୍ଡସ୍ ଆସିଲା ବେଳୁ ବ୍ରେଡ୍, କ୍ଷୀର, ଟମାଟୋ ଟିକେ ଆଉ ଏମିତି କିଛି କିଛି ସାମାନ ଆଉ ଟୋଷ୍ଟ ଟିକେ ସବୁ ଧରିକି ଆସିଛି। ତ ମୁଁ ଏବେ ଯାଉଛି କ୍ଷୀର ଗରମ କରିଦେଇ ଫାଷ୍ଟ ଜାନୁ ଖାଇବାକୁ ଦେଇ ତାପରେ କ'ଣ। ଜାନ, ଗ୍ୟାସ୍ ଚାଲୁନି।
ଗ୍ୟାସଟା ହେଇଯାଉ ତ ଦିଅ।
କ୍ଷୀର ଟିକେ ଗରମ କରିଦେଇ, ତାଙ୍କୁ ଭୋକ ଲାଗିଲାଣି ଫ୍ରେଣ୍ଡସ୍, ଘର ଗନ୍ଧିଆ ହେଲେ ଚଳିବ। ମୁଁ ଏବେ ଯିବି ଫ୍ରେଣ୍ଡସ୍, ମୁଁ ଆପଣ ଯାଉଛି ଫଟାଫଟ ଡ୍ରେସ୍ ଚେଞ୍ଜ କରିଛି, କାହିଁକିନା ଏ ଡ୍ରେସ୍ରେ ପିନ୍ଧିବି, ଘର ଯାହା ଗନ୍ଧିଆ ହେଇଯାଉଛି ନା, ଟିକେ ଝାଡ଼ୁ ମାରିବାକୁ ପଡ଼ିବ ଆଉ ଟିକେ ତ ସେଟ୍ କରିବାକୁ ପଡ଼ିବ, ନହେଲେ ରାତିରେ ଶୋଉ କେମିତି? ଆଉ ଫ୍ରେଣ୍ଡସ୍, ମୁଁ ନା ମମି ଡାଡି ବହୁତ ମିସ୍ କରିଛି। ସେଇଠି ସମସ୍ତେ ଅଛନ୍ତି ନା, ଏବେ ଘରେ କ'ଣ ହଉଛି, ମମି ଡାଡି, ପ୍ରିୟଙ୍କା, ମୁଁ, ବାପୁ ସମସ୍ତେ ଘରେ ଥିଲେ ନା ଚହଳ ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଆଉ କାମ ଅଛି ବୋଲି ଆଇବାକୁ ପଡ଼ିଲା, ନହେଲେ ଏବେ ଆମେ ଆସିନଥାନ୍ତୁ। କିନ୍ତୁ ଏଠି ଆସିଲେ ବି ଏବେ ଏକୁଟିଆ ରହିବାକୁ ଇଚ୍ଛା ହଉନି, ବଣ ବଣ ଏକା ଲାଗୁଛି। ଆଉ ଏମିତି ଆଉ କ'ଣ କରିବି ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିଛି, ତାପରେ ଆପଣଙ୍କ ସହିତ କଥା ହଉଛି। ଡ୍ରେସ୍ ଚେଞ୍ଜ କରି କ'ଣ ରୋଷେଇ କରି ଭାବିନି, କ'ଣ ବନେଇ, କ'ଣ ସନ୍ତୁଳା କ'ଣ ବନେଇଦେବି। ଦେଖିଲେ ନା ଫ୍ରେଣ୍ଡସ୍, ବମ୍ବେରେ ଥିଲେ ନା ରୋଷେଇ କରିବାକୁ ଇଚ୍ଛା ହଉଛି, ସମସ୍ତେ ଖାଇବା ଦେବାକୁ ଇଚ୍ଛା ହଉଛି। ଏଇଠି ଆସିଲା ପରେ ନା ମୋତେ ବୋରା ଲାଗୁଛି ରୋଷେଇ କରିବାକୁ। ତ ମୁଁ ଫଟାଫଟ ଡ୍ରେସ୍ ଚେଞ୍ଜ କରୁଛି, ତାପରେ ଆପଣଙ୍କ ସହିତ କଥା ହଉଛି। ତ ଫ୍ରେଣ୍ଡସ୍, ମୁଁ ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ଜାନ୍ ନା ଫିଲ୍ଟର ଆଇଲା ପରେ ଫିଲ୍ଟରଟା ସାଫ କରିଛେ। ଫିଲ୍ଟରଟା ସାଫ କଲେ ପାଣି ପିଇବା ହବ ନା, ପାଣି ନାହିଁ ତ ଫିଲ୍ଟର ସାଫ କରିଛି। ଆଉ କ୍ଷୀର ଗରମ କରି ବସେଇଛି, ଆଇଲେ କ'ଣ ରୋଷେଇ କରି। ଆଉ ମୁଁ ଯିବି ଝାଡ଼ୁ ମାରିଦଉଛି ଫ୍ରେଣ୍ଡସ୍, ଘର ଯା ପୁରା ଝାଡ଼ୁ ମାରିଦେଇ। ଫିଲ୍ଟରଟା ସାଫ କଲା ପରେ ଫିଲ୍ଟରରେ ପାଣି ଆସିବ, ପାଣି ନଥିଲେ ରୋଷେଇ ବାସ କରିବାକୁ ହବନି ନା, ତ ଫିଲ୍ଟରଟା ସାଫ କରିଦଉଛି ଫ୍ରେଣ୍ଡସ୍। ଘର ସବୁଦିନ ଘର ଝାଡ଼ୁ ପୋଛା ମାରିବାରେ କେମିତି ଥାଉଛି, ଘର ଛାଡ଼ିକି ରହିଲେ ବି ବହୁତ। ଏବେ କରିକି ଯାଇଥିଲି ହେଲେ ଘର ବହୁତ ଗନ୍ଧିଆ ହେଇକି ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ପୁରା ମାଟି ହେଇକି ଅଛି, ଦେଖନ୍ତୁ, ପୁରା ମାଟି ମାଟି ହେଇକି ଅଛି ଘର। ମୁଁ ପୋଛି ଭାବୁଥିଲି, କିନ୍ତୁ ଫ୍ରେଣ୍ଡସ୍ 8ଟା ଅଧେ ହେଲାଣି, ରାନ୍ଧିଲେ ଟାଇମରେ ତାଙ୍କେ ମେଡିସିନ ଖାଇବେ ନା ଜାନ୍, ଟାଇମ୍ ଟୁ ଟାଇମ୍ ମେଡିସିନ ବି ଖାଇ ହଉନଟା। ତ ମୁଁ କହିଲି ମୁଁ ରୋଷେଇ କରିଦେଇ, ମୁଁ ଯାଉଛି ରୋଷେଇ କରିଦଉଛି। ଆଉ ଜାନୁ ନା ଜାନ ଏଠି କ'ଣ କରୁଛି ଦେଖ, ଫିଲ୍ଟରଟା ସାଇଜ୍ କଲେ, ଫିଲ୍ଟର ସାଇଜ୍ କଲା ପରେ ଏଠି ଜାନ ଆସିଲା ନା ଫ୍ରେଣ୍ଡସ୍, ଗୋଟେ ବ୍ରେଡ୍ ପକେଟ୍ ଧରି ଯାଇଥିଲି। ତାଙ୍କୁ ଭୋକ ସବୁବେଳେ ଲାଗୁଛି, ତ କ୍ଷୀର ଗରମ କଲି ଆଉ ବ୍ରେଡ୍, କ୍ଷୀର ବ୍ରେଡ୍ ଖାଇଲେ। ତ କହୁଛନ୍ତି ମୁଁ କ୍ଷୀର ବ୍ରେଡ୍ ଖାଇସାରିଲା ପରେ ଘର ପୋଛା ଲଗେଇ, ତ ତାଙ୍କ ଘର ପୋଛା ଲଗେଇ ଆଉ ମୁଁ ରୋଷେଇ କରି। ଆଉ ଫ୍ରେଣ୍ଡସ୍, କିଛି ବନେଇ ଭାବି ପାରୁନି ଆଜି ରାତିରେ। ମମି ନା ଟିକେ ଆସିଲାଠୁ ଫୁଲକୋବି ଆଉ ଟିକେ ବାଇଗଣ ଦେଇଥିଲେ। ମୁଁ ତଳୁ ଟମାଟୋ ହେରା କ'ଣ ଆଣିଛି, ତ ମୁଁ ମିକ୍ସ ଇଣ୍ଡିଆ କ'ଣ ବନେଇଦେବି। ସନ୍ତୁଳା ବନେଇ ନା ତରକାରୀ ବନେଇ?
ତମେ ଇଚ୍ଛା।
ମୋ ଇଚ୍ଛା କହୁଛନ୍ତି ତ କିଛି ମିକ୍ସ ବନେଇଦେବି, ଭାତ ବନେଇଦେବି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ କିଛି ନାହିଁ, ଦୁଇଟା ପ୍ରେସର ବସେଇଦେବି। ଆଉ ଇଏ ଦେଖିଏ ଜାନ, ମୋ ଜାନ, ସୁଇଟ୍ ଜାନ ଘରେ ପୋଛିବାକୁ ନେଇଗଲେ। ଘରଟା ଖାଲି ପୋଛି, ମୁଁ ପୋଛିବି ବୋଲି ତାଙ୍କେ କିନ୍ତୁ କହିଲେ ରୋଷେଇ କରିଦିଅ, ଲେଟ୍ ହବ। 9ଟା ଅଧେ ହେବାକୁ ଆଇଲାଣି ଫ୍ରେଣ୍ଡସ୍। ଘର ଗୋଟେ ଗୋଟେ କାମ କଲାଠୁ ବାହାରି ଯାଇଥିବା ବେଳେ ଆଇଲା ପରେ ଘରେ ବହୁତ ସାରା, ଆଉ କାଲି ସକାଳୁ ତ ଜାଦା କାମ ଅଛି, ସବୁ ସଫାସୁତୁରା କରି। ତ ଫ୍ରେଣ୍ଡସ୍, ଏଠି ଗୋଟେ ପ୍ରେସରରେ ଭାତ ବସେଇଛି, ଆଉ ଗୋଟେ ମୋର ସବୁବେଳେ ତରକାରୀ କରିବା ପାଇଁ ଗୋଟେ ଛୋଟ ପ୍ରେସରଟେ କିଣିଛି। ତ ମୁଁ ଭାତ ତରକାରୀ ଆଜି ବା ଆଉ ଡାଲି କରିନି, ଗୋଟେ ଥରେ ଭାତ ତରକାରୀ ନର୍ମାଲ କରିଦେଇ। ଆଉ ମମି ବାଙ୍ଗିଣ ଦେଇଥିଲେ, ତ ବାଙ୍ଗିଣ ଆଳୁଆ ତରକାରୀ ବସେଇଦେଇ। ଆଉ ଜାନ୍ ଏଠି ଫ୍ରେଣ୍ଡସ୍ ଆଇରେ ନା ନଡ଼ିଆ ଦେଇଥିଲେ ମମି, ନଡ଼ିଆ ଭାଙ୍ଗିଥିଲେ ନା, ନଡ଼ିଆ, ଟମାଟୋ ଆଉ ପିଆଜ ହେରା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତ ମୁଁ ଆଇରେ ତରକାରୀ ବସେଇ ଦଉଛି। ଫ୍ରେଣ୍ଡସ୍, ଆଉ ପାପଡ଼ ଟିକେ ଅଛି, ପାପଡ଼ ଟିକେ ନା କ'ଣ ସେ ଖାଲି ଏଇଭଳିଆରେ ପାପଡ଼କୁ ନା ସେକି ଦଉଛି ନିଆଁରେ। ତ ଫ୍ରେଣ୍ଡସ୍, ଇଏ ଆମର ହେଇଗଲା। ଦେଖିଏ ବାଙ୍ଗିଣ ଆଉ ଆଳୁ ତରକାରୀ ସିମ୍ପଲ ବନେଇଛି। ଆଉ ଇଏ ଭାତ ଆଉ ଟିକେ ଫ୍ରେଣ୍ଡ ସେକା ପାପଡ଼ କରିଦେଇଛି। ଏ ସରି, ଇଏ ହେଉଛି ଆଜିର ଡିନର। ଫ୍ରେଣ୍ଡସ୍, ଖାଇବା ରେଡ଼ି ହେଇଛି। ଆଜି ଜାଦା କିଛି ବନେଇନି, ଭାତ ତରକାରୀ। ଆଉ ଏବେ 11ଟା ହେବାକୁ ଆସିଲାଣି, ଆଉ ଟିକେ ପାପଡ଼ ଫ୍ରାଏ କରିଦେଇଛି। ଏବେ ଯାଉଛି ଖାଇବା। ଜାନ ଲାପଟପ୍ ଆଣି କନେକ୍ଟ କରିଛନ୍ତି। ଆଉ ଏ ଘରେ ତ ଜାଦା କିଛି ନାହିଁ ଫ୍ରେଣ୍ଡସ୍, ଟିଭି ହେରିକା। ତ ଆମେ ଯେବେ ବି ଖାଇ ବସୁଛୁ ଲାପଟପ୍। ଆଜି ମମି ହେରା ବହୁତ ମିସ୍ କରୁଛି, କାହିଁକିନା ସବୁ ଏକା ସାଥିରେ ଖାଉଥିଲୁ ନା, ତ ଭଲ ଲାଗୁନି ଏବେ ଏଠି ଆସିଲା ପରେ। ଫ୍ରେଣ୍ଡସ୍, ଏବେ ଖାଇବା ସରିଲୁ। ଆଜି ବହୁତ ଥକି ଫ୍ରେଣ୍ଡସ୍, ଗାଡ଼ିରେ ବି ଆସିଲେ ହେଲେ ଟ୍ରାଭେଲିଂରେ ବହୁତ ଥକି ହେଇଯାଉଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି ଫ୍ରେଣ୍ଡସ୍, ସକାଳୁ ବହୁତ ସାରା କାମ ଅଛି। ଏବେ ଯିବୁ ଆମେ ରେଷ୍ଟ କରିବୁ। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଠୁ ଫିନିଶ୍ କରୁଛି। ମୁଁ ମୋତେ କିଲିଆ ଲାଗିଲାନି ଏବେ। ଆଉ ଫ୍ରେଣ୍ଡସ୍, ଜାନୁକୁ ମୁଁ ବାର ବାର ଖାଲି କହୁଛି, କ'ଣ କହୁଛି ଜାନୁ, ମୋତେ ଏଇଠି ଭଲ ଲାଗୁନି ଫ୍ରେଣ୍ଡସ୍।
ଏଠି ଭଲ ଲାଗୁନି।
ଏବେ ଡର ଲାଗୁଛି, ଇଣ୍ଡିଆ ଲାଗୁଛି।
ଡର ଲାଗୁଛି।
ମାନେ ଫ୍ରେଣ୍ଡସ୍, ସେଇ ରହିବାର ଟିକେ ଅଭ୍ୟାସ ହେଲାଣି ନା, ମାନେ କ'ଣ ଜଏଣ୍ଟ ଫ୍ୟାମିଲିରେ, ତ ମୋତେ ଏଠି ଏବେ ଏକୁଟିଆ ଏଠି ରହିବାକୁ ଭଲ ଲାଗୁନି। ଜାନ ମୋତେ କହୁଛି କ'ଣ ହେଉଛି ତୋତେ ଆଜି, ଖାଇବି ହେଲେ ମୋତେ ଖାଇବାକୁ ଇଚ୍ଛା ହେଲାନି, ଟିକେ ଆଉ ଖାଇଲି, ଆଉ ମୋତେ ଭଲ ଲାଗୁନି। ଜାନ କହୁଥିଲେ ଜଲ୍ଦି ଯିବା ବୋଲି କହୁଥିଲେ। ଏବେ ଘରେ ନା ନିଛାଟିଆ ଲାଗୁଛି। ଏବେ କ'ଣ ଫ୍ରେଣ୍ଡସ୍, ଏତେ ରାତି ବେଳକୁ ଶୋଇବା ବେଳକୁ ନା ମମି ପାଖରେ ବସିଥାଉଛନ୍ତି, ପ୍ରିୟଙ୍କା ଥାଉଛି, ଆଙ୍କେ ବାବୁ ପୁଅ ତିନି ଲୋକ ଯାକ ଥାଉଛନ୍ତି, ତ ଘରେ ପୁରା ଚହଳ ଚହଳ ଲାଗୁଛି ଫ୍ରେଣ୍ଡସ୍, ଲାଗୁନି କେତେବେଳେ ଶୋଇବା। ଇଣ୍ଡିଆ ଟାଇମ୍ ପଳାଉଛି, 11ଟା 12ଟା ହେଇଯାଉଛି ନା ଜାଣି। ସେଇଠି ସବୁବେଳେ ମୁଁ ଯେବେ ବି ସଟରଡେ ରାତି ହବ ନା, ଅଫିସ କାମ ସରିଲା ପରେ ଆମେ ଦି ଜଣ ମିଶିକି ମୁଭି ଦେଖିବାର ନା ଜାନୁ। ଏବେ ଫ୍ରେଣ୍ଡସ୍, ଘରେ ରହିକିରି ହେଲେ ମୁଁ କେବେ ମୁଭି ଦେଖିନି। ଦେଖିଛି ଜାନୁ? ସମାନ 7 ମାସ ହେଲା କି 8 ମାସ ହେଲାଣି, କେବେ ମୁଭି ଦେଖିନି ଫ୍ରେଣ୍ଡସ୍, କେବେ ବି ମୁଭି ଦେଖିନି ନା ବାବୁ। କାହିଁକିନା ଆମ ଘରେ କ'ଣ ହଉଛି, ସେଠି ମମି ଡାଡି ସମସ୍ତେ ଖାଇବା ପିଇବା ସରିବା, ସବୁ ମେଡ଼ିସିନ ହେଲା ତାଙ୍କ ଦିଆ କରା ହେଲା ବେଳୁ ସମାନ 11:40, 12ଟା ହେଇଯାଉଛି। ତାପରେ ଶୋଇ ପଡୁଛନ୍ତି ନା ବାବୁ?
ତାପରେ ମୁଭି ଦେଖିବାକୁ ଟାଇମ୍ ନଥାଏ।
ଆଉ ମୁଁ ବି ଦେଖିବାକୁ ଟାଇମ୍ ନଥାଉଛି, କାହିଁକିନା ଟାଇମ୍ ସେମିତି ବି 12ଟା ହେଇଯାଇଥାଉଛି, ତ ଟାଇମ୍ ନଥାଉଛି। ଏବେ ନା ମୋତେ ଜାନ୍ କହୁଛି, ନାଇଁ ଡର ନା, ଆମେ ଜଲ୍ଦି ବମ୍ବେ ପଳା। ଫ୍ରେଣ୍ଡସ୍, ଆଇଲୁ ତ ଆଉ କ'ଣ କରିବା? ଏବେ ଘର ହେରା ସାଫ୍ କଲେ, ଜାନ୍ ବି ଥକି ଯାଇଛନ୍ତି। ସକାଳୁ ଉଠିଲା ପରେ ମୁଁ ବାଲକିନି ହେରା ସବୁ ଧୁଆ ଧୁଇ କରିବି, ସବୁ ସାଫ୍ କରି। ଫ୍ରେଣ୍ଡସ୍, 4 ଦିନ ହଉ କି 3 ଦିନ ହଉ, 4 ଦିନ ରହିଲେ ଘରେ ରହିଲେ ଯେତିକି, ବର୍ଷେ ରହିଲେ ବି ସେତିକି, ମାନେ ଘରେ ତ ସାଫ୍ କରିବାକୁ ପଡୁଛି। ତ ସକାଳୁ ଉଠିଲା ପରେ ବହୁତ ସାରା କାମ ଅଛି। ତ ଫ୍ରେଣ୍ଡସ୍, ରହିଲି, ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରୁଛି। ଆଉ ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and love you.
Bye, good night. Love.